ଆସନ୍ତୁ, ଆଜି ଆମେ ଦେଖିବା ମା ଚେକା ସାଆନ୍ତାଣୀଙ୍କର ମେଳା ଉତ୍ସବ। ତ ମାଙ୍କର ମୂର୍ତ୍ତି ଦେଖେଇବି ଆପଣଙ୍କର, ପଥର ମୂର୍ତ୍ତି, ଯେଉଁଟାକି ଆମର ଚେକା ସାଆନ୍ତାଣୀ ନାମରେ ପରିଚିତ। ଏଇ ଗ୍ରାମରେ ଆମର ମା ଚେକା ସାଆନ୍ତାଣୀ ଅବସ୍ଥିତ, ବାହାଦଲପୁର କହରାପୁର ଠାରେ। ତ ଦେଖନ୍ତୁ, ମା ଚେକା ସାଆନ୍ତାଣୀଙ୍କର ମେଳା ଉତ୍ସବରେ ବହୁତ ଲୋକଙ୍କର ଭିଡ଼ ଜମି ରହିଛି। ତ ଆମେ ମାନେ ଯାଇଛୁ ଏନ୍ଜୟ କରିବାକୁ। ତ ମୋ ଚ୍ୟାନେଲଟି କହିଦେଉଛି, @ParidaWhiteBlogs। Like, subscribe, comment, share କରିବେ। ଆପଣମାନଙ୍କ ଭିଡ଼ିଓଟି ଶେଷରେ ଦେଖିବେ, ମାଙ୍କର ଅପୂର୍ବ କୃପା ଲାଭ କରିବେ। ତ ଦେଖନ୍ତୁ, ଚେକା ସାଆନ୍ତାଣୀ ଆମର ବାହାଦଲପୁରର ଗାଁରେ ଅବସ୍ଥିତ। ତ ମାଙ୍କର ମକର ସଂକ୍ରାନ୍ତିର ସବୁଠୁ ବଡ଼ ପର୍ବ ସଂକ୍ରାନ୍ତିର, ମକର ସଂକ୍ରାନ୍ତିର ଏହି ପର୍ବଟି ଉତ୍ସବ ପାଳନ କରାଯାଏ। ବିଭିନ୍ନ ସ୍ଥାନରୁ ବିଭିନ୍ନ ଲୋକମାନେ ଆସିଥାନ୍ତି, ବହୁତ ଦୂର ଦୂରାନ୍ତର ଲୋକମାନଙ୍କର। ତ ମାଙ୍କର ବହୁତ ନାମ ରହିଛି ଏଠି ବିଖ୍ୟାତ। ତ ଦୀପ ଜଳୁଛି ଦେଖନ୍ତୁ, ମାଙ୍କର ବହୁତ ଲୋକମାନେ ଏଠି ଦୀପ ଜାଳିଛନ୍ତି। ଏଠି ଶିବଙ୍କର କିଛି ପ୍ରତିମୂର୍ତ୍ତି ମନ୍ଦିର ଅଛି। ତ ମାଙ୍କୁ ଦର୍ଶନ କରାଉଛି ଆପଣଙ୍କୁ। ମନ୍ଦିର ଭିତରେ ଦେଖନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହେବ। ମା ଚେକା ସାଆନ୍ତାଣୀଙ୍କର ପ୍ରତିମୂର୍ତ୍ତି ଏଇ ଗ୍ରାମରେ ମାଙ୍କର ପଥରରୁ ଉତ୍ପନ୍ନ ମା ଚେକା ସାଆନ୍ତାଣୀ ତ ବାହାଦଲପୁରରେ ଅବସ୍ଥିତ। ତ ଦେଖନ୍ତୁ, ପଣ୍ଡାମାନଙ୍କର ପୂଜା ହୋମ ଯଜ୍ଞ ଲାଗି ରହିଛି। ତ ଇଏ ହେଉଛି, ଦେଖାଉଛି ଜଣେ ଆମର ସମାଜସେବୀ ଲଲାଟ ଭାଇ। ଆଉ ଦେଖନ୍ତୁ, ମା ମାନଙ୍କ ଭିଡ଼ ଲାଗି ରହିଛି। ତ ଦୀପ ଜାଳୁଛନ୍ତି ମା ମାନେ, ମାଙ୍କର ଦର୍ଶନ କରିବା ଲାଗି ଧାଡ଼ିରେ ଛୁଟିଛନ୍ତି ମାଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ। ତ ଦେଖାଉଛି ବୁଲେଇକି କିଛି ଦୃଶ୍ୟ ମାଙ୍କର। ତ ଇଏ ହେଉଛି ଆମର ଲଲାଟ ଭାଇ। ଆମର ଇଏ ଲଲାଟ ଭାଇ ଜଣେ ସମାଜସେବୀ ଆଉ ଲୋକମାନଙ୍କ ସେବାରେ ସବୁବେଳେ ତତ୍ପର। ତ ତାଙ୍କୁ ଦେଖାଉଛି। ତ ଦେଖନ୍ତୁ, ଲୋକମାନଙ୍କର ଭିଡ଼ ଲାଗିଛି ମାଙ୍କ ଦର୍ଶନ କରିବା ଲାଗି। କୁନି ଛୁଆ କତୁରୁ ବୁଢ଼ା ବୁଢ଼ୀ ପର୍ଯ୍ୟନ୍ତ ଦର୍ଶନ କରିବାକୁ ଦୂରାନ୍ତରୁ ଆସୁଛନ୍ତି ମାଙ୍କୁ ଦର୍ଶନ କରିବା ଲାଗି। ତ ମାଙ୍କର ଏଠି କିଛି ଦୃଶ୍ୟ ଦେଖନ୍ତୁ, ଭୋଗ ଲାଗିଥାଏ ମାଙ୍କର ବଡ଼ ଭୋଗ, 108ଟି ହାଣ୍ଡିରେ ଭୋଗ କରାଯାଇଥାଏ। ତ ଦେଖନ୍ତୁ, ଦେଖୁଛି ଡିଟେଲ, 108ଟି ହାଣ୍ଡି ଏଠି ଭୋଗ ଚାଲିଛି, ବଡ଼ ଭୋଗ ଚାଲିଛି ଏଠି। ତ ଦେଖନ୍ତୁ, ଦୀପ ନନାମାନେ ବିକୁଛନ୍ତି, ଦୀପ ସହିତ ଫୁଲ ସବୁ ଆଇଟମ୍ ଏଠି ଉପଲବ୍ଧି। ତ ଏଠି ଛୋଟ ଛୁଆମାନଙ୍କ ଖେଳନା ବି ବହୁତ ରହିଛି। ତ ଦେଖନ୍ତୁ, ଭୋଗ ବି ଲାଗିଛି ଏଠି, ଭୋଗ ବି ଏଠି ବିକ୍ରି ଚାଲିଛି। ତ ଡିଟେଲ ଦେଖନ୍ତୁ, ଭୋଗ ସହିତ ଆପଣଙ୍କର ବାଦାମ, ମଟର, ଅଲ୍ ଆଇଟମ୍ ଏଠି ଆଭେଲେବୁଲ୍। ତ ବହୁତ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି, ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ବହୁତ ଲୋକ ଏଠି ଆସନ୍ତି ଏନ୍ଜୟ କରିବାକୁ, ବୁଲିବାକୁ, ମାଆଙ୍କୁ ଦର୍ଶନ କରିବାକୁ। ଭିଡ଼ ବି ବହୁତ ଲାଗିଥାଏ ଏଠି। ପ୍ରାୟ 10ରୁ 15 ହଜାର ଲୋକ ଆସିଥାନ୍ତି ଏଇ ମେଳାକୁ। ବିଭିନ୍ନ ସ୍ଥାନରୁ ଲୋକ ଆସିଥାନ୍ତି, ଭଣ୍ଡାରୀ ପୋଖରୀ, ବାରିପୁର, କେନ୍ଦୁଆପଦା, ଆମର ଦରଡ଼ା କତୁରୁ ଅଲ୍ ଏରିଆରୁ ଆସିଥାନ୍ତି। ତ ଦେଖନ୍ତୁ ଦୃଶ୍ୟ, ଧାମନରୁ ବି କିଛି ଲୋକ ବି ଆସିଥାନ୍ତି। ତ ଭିଡ଼ ବି ବହୁତ ଲାଗି ରହିଛି। ବିଭିନ୍ନ ଦୋକାନ ବି ସାମଗ୍ରୀ ପଡ଼ିଛି ଏଠି। ତ ଦୃଶ୍ୟ ଦେଖାଉଛି ମେଳା ବୁଲେଇକି, ଦେଖନ୍ତୁ, ଛୋଟ ଛୁଆଙ୍କର ଖେଳନା, ବେବି ଆଇଟମ୍ ଆଉ ବହୁତ ହରେକ ମାଲ ବି ଜିନିଷ ପଡ଼ିଛି ଏଠି। ତ ମେଳାଟି ଟୋଟାଲ ସମ୍ପୂର୍ଣ୍ଣ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି, ଦେଖନ୍ତୁ। ତ ଦେଖିଲେ ବହୁତ ଖୁସି ଲାଗିବ ମେଳାଟି। ତ ଆମର ମକର ସଂକ୍ରାନ୍ତିରେ ଏଇ ପର୍ବଟି ହୁଏ, ଯାହାକୁ ଚେକା ସାଆନ୍ତାଣୀଙ୍କ ପର୍ବ, ମକର ପର୍ବ କୁହାଯାଏ। ତ ମା ଆପଣମାନଙ୍କର ସହରରେ ଉପଲବ୍ଧ। ଦେଖନ୍ତୁ, ଡ୍ରେସ୍ ଆଇଟମ୍ ବି ଉପଲବ୍ଧି ଏଠି ପଡ଼େ। ତ ଦେଖନ୍ତୁ, ଘର ସଜସଜ କତୁରୁ ଅଲ୍ ଆଇଟମ୍ ଆଭେଲେବୁଲ୍ ଏଇ ଜାଗାରେ। ତ ମୋ ଫ୍ରେଣ୍ଡମାନଙ୍କ ସହିତ ବି ମୁଁ ବୁଲୁଛି, ଏନ୍ଜୟ କରୁଛି। ତ ଆପଣ ବି ଯଦି ଏଇ ଭିଡ଼ିଓ ମାଧ୍ୟମରେ ଦେଖିକି ନେକ୍ସଟ ବର୍ଷକୁ ଆସିବେ, ଏନ୍ଜୟ କରିପାରିବେ ଏଇ ମେଳାଟାକୁ। ତ ଦେଖନ୍ତୁ, ଟୋଟାଲି ବୁଲେଇକି ଆପଣଙ୍କୁ ଦେଖାଉଛି ମେଳାଟିକି। ବହୁତ ଲୋକଙ୍କର ଭିଡ଼ ଲାଗି ରହିଛି। ଆହୁରି ବି ଭକ୍ତ ଆସୁଛନ୍ତି, ବହୁତ ଭକ୍ତ ବି ଯାଉଛନ୍ତି ଘରକୁ। ତ ଡିଟେଲ ବୁଲେଇକି ଦେଖାଉଛି, ଦେଖନ୍ତୁ। ତ ଚାଲନ୍ତୁ, ଆଉ କିଛି ଦୃଶ୍ୟ ଦେଖେଇବା। ଦେଖନ୍ତୁ, ପିଲାମାନଙ୍କର ଟାଟୁ ଆଇଟମ୍ ବି ଅଛି ଏଠି। ହାତରେ ଟାଟୁ କାଟିବା ପାଇଁ ବି ପିଲା ଚଲେଇଛନ୍ତି, ଦେଖନ୍ତୁ। ତ ଏଠି ଆଉ କିଛି ଦୃଶ୍ୟ ଦେଖନ୍ତୁ। ଏଠି ଗୁପଚୁପ ଆଇଟମ୍ କତୁରୁ ମିକି ମାଉସି, ଛୋଟ ଛୁଆଙ୍କର ଖେଳ ସାମଗ୍ରୀ ପଡ଼ିଛି ଏଠି। ଦେଖନ୍ତୁ, ଚାଟ୍ ଆମ ଫାଷ୍ଟଫୁଡ଼ ଉପଲବ୍ଧ ଏଠି।
ବହୁତ ଆଇଟମ୍ ପଡ଼ିଛି ଏଠି। ତ ଦେଖନ୍ତୁ ମେଳାଟିକୁ ଟୋଟାଲି ମେଳାଟିକୁ ଶେଷ ଯାଏ ଦେଖେଇବି। ତ ଏଇଠି ଗୋଟିଏ ସେଲ୍ଫି ପଏଣ୍ଟ ଟାଇପ୍ରେ ବୁଲୁଛି ଆମର, ଏଠି ରିଲ୍ସ କରାଯାଉଛି। ତ ଏଇଠି ଗୋଟେ ଆଇଟମ୍ ପଡ଼ି ଦେଖନ୍ତୁ, ଯେଉଁଟାକି ଷ୍ଟାଣ୍ଡ। ତ ଦେଖନ୍ତୁ, ମେଳାରେ ବହୁତ କିଛି ଦୃଶ୍ୟ ପଡ଼ିଛି। ଟୋଟାଲ୍ ଡିଟେଲ୍ ଆପଣମାନଙ୍କୁ ଦେଖାଉଛି ବ୍ଲଗ୍ ମାଧ୍ୟମରେ। ତ ଦେଖନ୍ତୁ, ଇଏ ସବୁ ସାଙ୍ଗମାନଙ୍କ ସହିତ ମୁଁ ଏନ୍ଜୟ କରୁଛି। ତ ଦେଖନ୍ତୁ, ଆଉ କିଛି ସାଙ୍ଗମାନେ ଆସିବେ, ତାଙ୍କ ଅପେକ୍ଷାରେ ଆମେ ଅଛୁ। ତ ଦେଖନ୍ତୁ, ଗୁପଚୁପର ଷ୍ଟଲ୍ ପଡ଼ିଛି। ତ ଦେଖନ୍ତୁ, ମେଳାର କିଛି ନିଆରା ଅନୁଭୂତି ଏଇ ବ୍ଲଗ୍ ମାଧ୍ୟମରେ ଆପଣଙ୍କୁ ଦେଖାଉଛି। ତ ଲୋକମାନଙ୍କର ଭିଡ଼ ବି ଲାଗି ରହିଛି। ଦେଖନ୍ତୁ, ଏଠି ଛୋଟ ଛୁଆଙ୍କର ଆଇଟମ୍। ଏଇଠି କିଛି ସମୟ ଆମେ ସାଙ୍ଗ ସହିତ କିଛି ଚୁସ୍କି, ଯେଉଁଟାକି ଗୋଟିଏ ବରଫ ଇଏ ତିଆରି ହେଇଥାଏ, ତ ସେଇଟା ଆମେ ବର୍ତ୍ତମାନ ଏନ୍ଜୟ କରିମୁ। ତ ଦେଖାଉଛି ଆପଣଙ୍କୁ ଡିଟେଲ୍, ଦେଖନ୍ତୁ ଚୁସ୍କିଟା କେମିତି ବନାଯାଏ। ତ ଡିଟେଲ୍ ତା ମେସିନ୍ ବି ଦେଖାଉଛି, ଦେଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଚୁସ୍କି ବନା ହେଇଯିବ। ତ ଚୁସ୍କି ବନା ଗଲା ପରେ ତ ଆଉ କିଛି ଦୃଶ୍ୟ ଦେଖେଇବି। ଦେଖନ୍ତୁ, ମେଳାରେ ଭିଡ଼ କିଛି ଲାଗି ରହିଛି, ଯେଉଁଟା ଟାଟୁ ଭଳିଆ ଷ୍ଟାମ୍ପ ଅଛି, କିଛି ଲୋକ ଲଗାଉଛନ୍ତି। ତ ଗୋଟିଏ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ବିଜୟଲକ୍ଷ୍ମୀ, ଆମର ଗୋଟେ ସମାଜସେବୀ। ତ ତାକୁ ଫଟୋ ଉଠେଇଲା ବେଳେ, ଭିଡ଼ିଓ କଲାବେଳେ ସେ ମୁହଁଟାକୁ ଲୁଚେଇ ଦେଉଥିଲା। ତ ଦେଖନ୍ତୁ, ଆଉ ହରେକ ମାଲ ଏଠି କିଛି ପଡ଼ିଛି, 5 ଟଙ୍କିଆ ହରେକ ମାଲ, ଯେଉଁଠି ଲୋକମାନଙ୍କର ବହୁତ ଗହଳି ଲାଗି ରହିଛି। ତ ହରେକ ମାଲ ପାଖରେ ଏବେ ଛିଡ଼ା ହେଇଛୁ। ତ ଲୋକମାନେ କିଣାକିଣି ଚଲେଇଛନ୍ତି, ତ ଭିଡ଼ ବି ଚାଲିଛି। ଇଏ ବିଜୟଲକ୍ଷ୍ମୀ କିଛି କହୁଛି, ଦେଖନ୍ତୁ। ଦେଖନ୍ତୁ, ଇଏ ବ୍ଲଗ୍ରେ ଆସିଛି ଭିଡ଼ିଓ, ଟିକେ ଫେସ୍ ଦେଖିବ, ଲୁଚେଇ ଦେଉଛି ମୁହଁ, ତଥାପି ଏମିତି ମୁଁ ଦେଖୁ ତା ଫେସ୍ଟାକୁ। ଆଉ ଦେଖନ୍ତୁ, ତ ଏଇ ବ୍ଲଗ୍ ମାଧ୍ୟମରେ ଆଉ କିଛି ଦୃଶ୍ୟ ଦେଖେଇବି। ଇଏ ଜଣେ ମୋ ଫ୍ରେଣ୍ଡ ରଶ୍ମି। ଆଉ ବର୍ତ୍ତମାନ ଆଉ କିଛି ସାଙ୍ଗ ଆସିବେ, ତ ଡିଟେଲ୍ ଆପଣଙ୍କୁ ଦେଖାଉଛି ହରେକ ମାଲର। ତ ବର୍ତ୍ତମାନ ବୁଲେଇକି ଆଉ କିଛି ଦୃଶ୍ୟ ଦେଖନ୍ତୁ। ତ ଦେଖନ୍ତୁ, କିଛି ଖେଳର ସାମଗ୍ରୀ ଆଇଟମ୍ ପଡ଼ିଛି ହରେକ ମାଲର। ତ ବହୁତ ଲୋକଙ୍କର ଭିଡ଼ ଲାଗି ରହିଛି। ତ ବର୍ତ୍ତମାନ ଆମେ ଯାଉଛୁ ଗୁପଚୁପ୍ ଖାଇବାକୁ, ବିଜୟଲକ୍ଷ୍ମୀ, ମୁଁ, ବଳରାମ। ତ ଇଏ ହେଉଛି ଆମର ଲକି ଗୋଟେ ଫ୍ରେଣ୍ଡ, ସିଏ ଆସି ବର୍ତ୍ତମାନ ପହଞ୍ଚିଲା। ତ ତାର ବି ବ୍ଲଗ୍ କରୁଛୁ ଆମେ। ଦେଖନ୍ତୁ, ସେ କିଛି କହୁଛି, ଏନ୍ଜୟର ମୋମେଣ୍ଟ, କିଛି ମୁହୂର୍ତ୍ତ। ତ ସେ କିଛି କହୁଛି, ଶୁଣନ୍ତୁ, ଦେଖନ୍ତୁ। ତ ହରେକ ମାଲ ପାଖରେ ବହୁତ ଲୋକଙ୍କ ଭିଡ଼ ଲାଗି ରହିଛି, ସେଥିପାଇଁ ସେ କହୁ ସେଇ ବିଷୟରେ ମୁଁ ହାତ ବଢ଼େଇ ଦେଖେଇଲି। ତ ଦେଖନ୍ତୁ, ଏନ୍ଜୟର ମୋମେଣ୍ଟ। ଆଉ କିଛି ସମୟ ପରେ ଭିଡ଼ିଓଟି ଏଣ୍ଡ ହେବ, ତ କିଛି ଆଉ ଦୃଶ୍ୟ ବୁଲେଇକି ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ ମେଳାର କିଛି ଦୃଶ୍ୟ। ମିକି ମାଉସ୍ ପାଖକୁ ଆମେ ଯାଉଛୁ। ତ ଛୋଟ ଛୁଆମାନେ ଏନ୍ଜୟ କରୁଛନ୍ତି। ତ ଭିଡ଼ିଓଟି କିଛି ସମୟ ପରେ ଏଣ୍ଡ ହେବ, ତ ପୂର୍ବରୁ କହିଦେଉଛି, ଏ ଭିଡ଼ିଓଟି ଲାଷ୍ଟ ଦେଖୁଛନ୍ତି। ତ ଆଉ କିଛି ନୂଆ ଭିଡ଼ିଓ ମାଧ୍ୟମରେ ଆଣିବି ଆପଣଙ୍କୁ ବ୍ଲଗ୍ ମାଧ୍ୟମରେ। ତ ଭିଡ଼ିଓଟି ଏଣ୍ଡ ହେବା ପୂର୍ବରୁ କିଛି କହିବି। ତ ଆପଣ ବି ଆସିକି ଏନ୍ଜୟ କରନ୍ତୁ ମକର ମେଳା ନେକ୍ସଟ ଇୟର୍ରେ। ତ ବର୍ତ୍ତମାନ ଭିଡ଼ିଓ ଏଣ୍ଡ ହେବ। ତ ଖୁସିର ମୁହୂର୍ତ୍ତ ଗୋଟେ ଇଏ ଆମର ମେଳାର। ତ ଏଣ୍ଡ ହେବା ପୂର୍ବରୁ କିଛି କହିଦେଉଛି ଆପଣମାନଙ୍କୁ। ତ ଇଏ ଲକି। ତ ଭିଡ଼ିଓଟି ଏଣ୍ଡ ବର୍ତ୍ତମାନ ହେବ। ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। Thanks for watching. Like and subscribe.